ଯାତ୍ରା ପାର୍ଟି ଗାଡ଼ି ଆସି ସାରିଛି। ତାଙ୍କ ଜିନିଷ ସବୁ ଏପଟେ ଅଲୋଡ଼ ସରିଛି ଜିନିଷ। ଆଉ ଗୋଟେ ଗାଡ଼ି ଆମର ସେପଟ ସ୍କୁଲ ଭିତରେ ରଖାଯାଉଛି, କାରଣ ପେଣ୍ଟିଂ ରୁମ୍ଟା ରହିବ ସ୍କୁଲ ଭିତରେ। ଗାଡ଼ି ସେପଟେ ରହିଛି। ଆଉ ଖରା କମିଲେ ଉପରବେଳା କାମ ଆରମ୍ଭ ହେବ। ନିଶ୍ଚିନ୍ତ ରୂପେ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇଥାନ୍ତୁ। ଇଏ ରହିଲା ଆମ ସ୍କୁଲ ଘର। କାଲି ତ ସ୍କୁଲ ବନ୍ଦ ଅଛି ସଣ୍ଡେ, ସେଥିପାଇଁ ସ୍କୁଲ ଘରେ ରଖାଯିବ। ଆଉ ଦେନ୍ ଇଏ ଆସିଗଲା ଆଉ ଗୋଟେ ଗାଡ଼ି। ଅନଲୋଡ଼ିଂ ଚାଲିଛି। ଆଉ ଟୋଟାଲ୍ ଦୁଇଟା ଗାଡ଼ି ଭାଇ ହେଲା ନା? ଅନଲୋଡ଼ିଂ ହେଉଛି। ଯାତ୍ରା ପାର୍ଟି ନାଁ ରହୁଛି ରାମାୟଣ ନାଟ୍ୟ ପରିଷଦ, ରଘୁନାଥପୁର, ପାଟଳିପଙ୍ଗ, କେନ୍ଦ୍ରାପଡ଼ା। ରାମାୟଣ ଗୀତିନାଟ୍ୟ। ଗୋଟେ ଭାଇ ଜଣେ ତାଙ୍କର ଆସିଛନ୍ତି। ସବୁ ତାଙ୍କର ଧନୁ ତୀର ସବୁ ବାହାରିଲା ଆଉ ଇନଷ୍ଟ୍ରୁମେଣ୍ଟ ସବୁ। ଏ ରୁମ୍ଟା ପୁରା ରେଡ଼ି ହେଇଗଲା। ଆମର ଯାତ୍ରା ବାଲା ଏଇଠି ପେଣ୍ଟିଂ ହେବା ପାଇଁ ଏ ରୁମ୍ଟା ବଢ଼ିଆ ହେଇଛି। ଫ୍ୟାନ୍ ଗୋଟେ ଖରାପ ଥିଲା, ଆମେ ଏଇଠି ଲଗେଇଦେଲୁ ଫ୍ୟାନ୍। ଆଉ ଲିପୁ, କ'ଣ କୁହ? ଦୁଇ ରାତି ତ ଆମର ହବ। ଆଜି କି ବହି ହବ? କିନ୍ତୁ ଆମେ ଯେଉଁ ଠିକ୍ କରିଛେ ଦୁଇଟା ବହି, କେଉଁ କେଉଁ ବହି? ମହିରାବଣ ବଧ। କିନ୍ତୁ ଆମେ ଚେଞ୍ଜ କରିବାର ବସିଛୁ ଗୋଟେ ମହିରାବଣ ବଧ ଲଙ୍କା ପୋଡ଼ା କରିବା ପାଇଁ। ଲାଇଟ୍ ବନ୍ଧା ଆରମ୍ଭ ହେଇଗଲା। ବନ୍ଧାବନ୍ଧି ଚାଲିଛି, ଲାଇଟ୍ ବନ୍ଧାବନ୍ଧି। ଆଉ ତମେ ଇଆଡ଼ୁ ଅନେଇଲା। ଇଏ ରହିଲେ ମେନ୍ ଅପରେଟର ଆମର, ଫେମସ୍ ମାଇକ୍ ଅପରେଟର ମିଷ୍ଟର ବୁଟୁ ନନା। ହୁଁ, ତମ ଆଗ କଲ୍ ଯାଇଛି କି ନାହିଁ ଜାଣ ତ? ତମ କତିକି ଲାଇଟ୍ ସବୁ ଲାଗୁଛି। ତାକୁ ପୁଣି ଉଠେଇଦେଲ ଉପରକୁ ଟିକେ ନା, ସେ ଭଲ ଲାଗିବ। ଚାଲିଛି କାମ, ସନ୍ଧ୍ୟାବେଳେ ସୁଦ୍ଧା କମ୍ପ୍ଲିଟ୍ ହେଇଯିବ ନା? ଆ ଦେହରେ କ'ଣ କେତେ ଲାଇଟ୍? ବାଟଟା ଏପଟକୁ ଗଲ ତମେ ନା? ଫାଷ୍ଟ ଭୁଲ କଥା, ନଡ଼ିଆ ଆଗେ ବାନ୍ଧିବା କଥା, ନହେଲେ ମେଘ ଯେଉଁ ହିସାବରେ ଆସିଲା।
ଆମର ଇଏ ନଡ଼ିଆ ଅଲଗା।
ହଁ? ଓହୋ ହୋ।
ଆଜି କିଭଳି କରିବେ କି ଲଙ୍କା ବଡ଼ା ହନୁ ଛିଣ୍ଡେଇବା।
ଏବେ ସନ୍ଧ୍ୟାବେଳର ଦୃଶ୍ୟ ଦେଖିପାରୁଥିବେ। ଷ୍ଟେଜରେ ସବୁ ରଙ୍ଗ ବେରଙ୍ଗର ଲାଇଟ୍ ଲାଗିଛି, ସୁନ୍ଦର ଦେଖାଯାଉଛି, ଦୂରରୁ ସୁନ୍ଦର ଲାଗୁଛି। ସନ୍ଧ୍ୟା ସମୟ, ଲାଇଟ୍ ସଜାସଜି ସରିଲାଣି ଆଉ ପ୍ରାୟତଃ ଶେଷ ପର୍ଯ୍ୟାୟରେ। ଏବେ ଯାତ୍ରା ଆରମ୍ଭ ହେବ। ଉଦ୍ଘାଟନୀ ଉତ୍ସବରେ ଆମ ପୂଜା କମିଟିର ସମସ୍ତ ମେମ୍ବର ଭାଇମାନେ ଅଛନ୍ତି ଷ୍ଟେଜରେ।
ମାନେ ଆମର ଆରମ୍ଭ କରିଛନ୍ତି କମିଟିକି ଆଗକୁ ନେବା ପାଇଁ, ସେମାନଙ୍କୁ ପ୍ରଥମେ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଯେଉଁମାନେ ଆଜି ନାହାନ୍ତି ଆମ ପାଖରେ, କିଛି ପିଲା ଆମ ପାଖରେ ନାହାନ୍ତି, ସେମାନଙ୍କୁ ବି ମୁଁ ବହୁତ ବହୁତ ଅଭିନନ୍ଦନ ଜଣାଇବି, ଶୁଭେଚ୍ଛା ବି ଦେବି। କାରଣ ଏମିତି କମିଟିକୁ ଆଗକୁ ନେଇ ଚାଲିବା ସମସ୍ତଙ୍କ ଚେଷ୍ଟା। ଆମେ ବି ସମସ୍ତ ଗ୍ରାମବାସୀରେ ଯେଉଁ ଆମର ଭାଇମାନେ, ଛୋଟ ବଡ଼ ଭାଇମାନେ ଅଛନ୍ତି, ଆମେ ସମସ୍ତଙ୍କୁ ଆମନ୍ତ୍ରଣ କରୁଛୁ। ଯିଏ ଆସି ଆମ ସାଙ୍ଗରେ ସହ ହୃଦୟରେ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଯୋଡ଼ି ହେବେ, କାହାକୁ ମନା ନାହିଁ।
ଏବେ ଯାତ୍ରା ଆରମ୍ଭ ହେଇଗଲା, ଚାଲନ୍ତୁ ଉପଭୋଗ କରିବା। ଏବେ ହନୁମାନ ବାହାରିଛନ୍ତି, ହନୁମାନ ନାଚ ଚାଲିଛି।
କହୁଥିଲା ଜଗତ ଜନନୀ ମା ମୋର ଅଛନ୍ତି ଅଶୋକ ବନେ। ତାହେଲେ ନକରି ବିଳମ୍ବ, ଏହି ମୁହୂର୍ତ୍ତ ଛୁଟି ଯିବାକୁ ହେବ ସେଇ ଅଶୋକ କାନନେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ରାମ ଶ୍ରୀରାମ, ରାମ ଶ୍ରୀରାମ ରାମ।
ଦଶାନନ, ମୁଁ ତୋର ଇଷ୍ଟଦେବୀ କହୁଛି ପୁତ୍ର। ଆଜିଠାରୁ ମୁଁ ତୋର ଏ ଲଙ୍କା ରାଜ୍ୟ ଛାଡ଼ି ଚାଲି ଯାଉଛି। ଗଲାବେଳେ ତୋତେ କହିଯାଉଛି ପୁତ୍ର, ଯେଉଁ ସୀତାକୁ ଆଣି ଅଶୋକ କାନନ ମଧ୍ୟ ରଖିଛୁ, ସେଇ ଅଶୋକ କାନନ ମଧ୍ୟକୁ ସେଇ ସୀତାର ସନ୍ଧାନ ପାଇଁ ଗୋଟିଏ ମର୍କଟ ଯାଉଛି। ସେଥିପାଇଁ ତୁ ସାବଧାନ ରୁହ ପୁତ୍ର, ସେଥିପାଇଁ ତୁ ସାବଧାନ ରୁହ, ସାବଧାନ ରୁହ।
କାଳିକ, ବସି ପଡ଼।
ଏକ ଅଦ୍ଭୁତ ସ୍ୱପ୍ନ। ସ୍ୱପ୍ନ ଦେଖିଲା ବେଳର ରକ୍ତ ମୋର ହୁଏ ପ୍ରଜ୍ୱଳିତ। କିଏ ସେହି ରାମଦୂତ ହନୁମାନ? ପଶି ମୋର ଲଙ୍କା ଗତ ମଧ୍ୟ ସୀତାଙ୍କର କରୁଛେ ସନ୍ଧାନ। କିଛି ମାତ୍ର ନ ପାରଇ ଜାଣି ବସି ସୋପାନେ